ଆଲୋ ସଖୀ, ତାର ବଂଶୀ ଖାଲି ରାଧା ରାଧା ବୋଲି ଡାକୁଥିଲେ। ଆଲୋ ସଖୀ, ସଖୀ, ତାଙ୍କ ବଂଶୀ ସ୍ୱର ଆଉ ଶୁଣିବାକୁ ସମୟ ନାହିଁ। ସଖୀ, ଏବେ ତାହେଲେ ଆଗକୁ ଆଗକୁ ଯିବା। ସଖୀ ଲୋ, ଆଉ ତାହେଲେ ଡେରି ନ କରି ଏବେ ଶୀଘ୍ର ଶୀଘ୍ର ତାହେଲେ ସ୍ନାନ ସାରିବାକୁ ପଡ଼ିବ। ସଖୀ, ତାହେଲେ ସ୍ନାନ କରିବାକୁ ଯିବା ତ? ଆସ ଲୋ ଲଳିତା ଆସ, ଆସ ଗୋ ଲଳିତା ଆସ ରାଇ କିଶୋରୀ, ଜମୁନା କୁ ଜିବା ଆମେ ସ୍ନାହାନ କରି। ଏ ଆସ ଗୋ ଲଳିତା ଆସ ରାଇ କିଶୋରୀ, ଜମୁନା କୁ ଜିବା ଆମେ ସ୍ନାହାନ କରି। ଏ ଇନ୍ଦୁମତୀ ଚିତ୍ରରେଖା କୁମୁଦିନୀ ବିଶାଖା, ଇନ୍ଦୁମତୀ ଚିତ୍ରରେଖା କୁମୁଦିନୀ ବିଶାଖା। ଏ କଳାବତୀ, କଣ ପାଇଁ କି ଆଜି ଡେରି କରୁଛ? ଏ କଳାବତୀ, କାହିଁ ପାଇଁ କରୁଛ ଡେରି? ଆସ ଗୋ ଲଳିତା ଆସ ରାଇ। ଆଲୋ ସଖୀ, ସ୍ନାନ କରିବାକୁ ଆସିଛ, କଣ ଆଣିଛ ସେଥିରେ କହିଲ? ବସ୍ତ୍ର ଆଣିଛ? ହଁ, ତାହେଲେ ସବୁ ନେଇକି ଆସିଛ। ବସ୍ତ୍ର ଆଣିଛ, ହଳଦୀ ତେଲ ବି ଧରିକି ଆସିଛ।
ଗୁଡାଖୁ ଆଣିଛୁ।
ହଁ ସଖୀ, ଆଜିକାଲି ଆଉ ଗୁଡାଖୁ ଘଷୁଛନ୍ତି?
ହଁ, ଚାଲିଛି।
ଚାଲିଛି। ହଁ, ଏ ଦୂତୀ ଭାସୁଛନ୍ତି ବାଣୀ, ଶୁଣ ଶୁଣ ଲୋ ମିତଣୀ। ଶୁଣ ଶୁଣ ଲୋ ମିତଣୀ। ଏ ଦୂତୀ ଭାସୁଛନ୍ତି ବାଣୀ, ଶୁଣ ଶୁଣ ଲୋ ମିତଣୀ। ଏ ହଳଦୀ କୁଙ୍କୁମ ନିଅ ସର୍ବନାଗରୀ, ଆସ ଗୋ ଲଳିତା ଆସ। ଆଲୋ ସଖୀ, ତାହେଲେ ବସ୍ତ୍ର ପାଲଟିବା ପାଇଁ ଧରିକି ଆସିଛ। ସଖୀ, ହଁ, ଝିନ ବସନ ଧରିବ, ଦେହକୁ ଶୋଭା ପାଇବ। ଝିନ ବସନ ଧରିବ, ଦେହକୁ ଶୋଭା ପାଇବ। ନହିଲେ କି କଳା କାହ୍ନୁ ହେବ ତୁମର? ଆସ ଗୋ ଲଳିତା। ଆଲୋ ସଖୀ, ତାହେଲେ ଆଉ ଡେରି କରନି, ଏବେ ଶୀଘ୍ର ଶୀଘ୍ର ସ୍ନାନ ସାରି ପୁଣି ଦଧିକୁ ମନ୍ଥନ କରିବାକୁ ପଡ଼ିବ। ସଖୀ, ଡକା ଡକି ହୋଇଗଲେ, ଯମୁନା ଜଳେ ପଶିଲେ। ଡକା ଡକି ହୋଇଗଲେ, ଯମୁନା ଜଳେ ପଶିଲେ। ଏ ଡକା ଡକି ହୋଇଗଲେ, ଯମୁନା ଜଳେ ପଶିଲେ। ଡକା ଡକି ହୋଇଗଲେ, ଯମୁନା ଜଳେ ପଶିଲେ। ବସ୍ତ୍ର ନା